ଷ୍ଟାଡିୟମକୁ ଏଣ୍ଟ୍ରି କଲେଣି ଦର୍ଶକ। ଟି20 ମୁକାବିଲା ପାଇଁ ଦର୍ଶକଙ୍କ ମହଲରେ ଭରପୁର ଉତ୍ସାହ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ତେବେ କ'ଣ ରହିଛି ବର୍ତ୍ତମାନର ସ୍ଥିତି ଜାଣିବା ପାଇଁ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ଆମ ସହିତ ସାମିଲ ହୋଇଯାଇଛନ୍ତି। ଦେବୀ, କିଭଳି ଦେଖୁଛନ୍ତି ଦୃଶ୍ୟ?
ବାରବାଟୀ ମୁକାବିଲା ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଦର୍ଶକମାନେ ବର୍ତ୍ତମାନ ଷ୍ଟାଡିୟମକୁ ଏଣ୍ଟ୍ରି କରିବା ଆରମ୍ଭ କଲେଣି। ଆମେ ଅଛୁ ଗେଟ୍ ନମ୍ବର 4 ସାମ୍ନାରେ। ପ୍ରଥମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ, କ୍ୟାମେରା ପର୍ସନ ଲଳିତ ଦେଖାଉଛନ୍ତି କି ପ୍ରତ୍ୟେକ ଟିକେଟଧାରୀମାନଙ୍କୁ କୋଭଳି ଯାଞ୍ଚ କରି ଭିତରକୁ ଛଡ଼ାଯାଉଛି, କାରଣ ଇଏ ଗୋଟେ ଆନ୍ତର୍ଜାତୀୟ ମ୍ୟାଚ୍ ଏବଂ ସୁରକ୍ଷା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସାଧାରଣ ଯେଉଁମାନେ ରହିଲେ ଦର୍ଶକ, ତାଙ୍କୁ ପଚାରିବା କେମିତି କ'ଣ ସେମାନଙ୍କ ଭିତରେ ଜୋଶ ରହିଛି, ଖେଳ କେମିତି ହେବ, କ'ଣ ଅପେକ୍ଷା ରହିଛି ଆପଣଙ୍କର?
ଆମେ ଆଇଛୁ ବ୍ରହ୍ମପୁର ଆସିଛୁ।
ଆଚ୍ଛା।
ଖେଳ ଦେଖିବାକୁ।
ହଁ, ଟିମ୍ ଜିତିବ ଆଜି?
ଆଜି ଇଣ୍ଡିଆ ପୁରା ଟାକା ପାଇବ, 220 ରନ୍ କରିବ ଫାଷ୍ଟ ବ୍ୟାଟିଂ।
ଏପଟେ ଦେଖୁଥିବେ ଯେଉଁ ଏଣ୍ଟ୍ରି କରୁଛନ୍ତି ଆମର ଦର୍ଶକମାନେ ରହୁଛନ୍ତି, ସେମାନଙ୍କ ଭିତରେ କେତେ ପ୍ରକାର ଉତ୍ସାହ ରହିଛି, ଆଗ୍ରହ ରହିଛି ଏବଂ ପୋଲିସ ମଧ୍ୟ ଫେଜ୍ ପରେ ଫେଜ୍ ଛାଡ଼ୁଛି। ବର୍ତ୍ତମାନ ଇଏ ଗୋଟିଏ ଫେଜ୍ ଭିତରକୁ ଯାଉଛନ୍ତି, ତିନୋଟି ପର୍ଯ୍ୟାୟରେ ଯାଞ୍ଚ କରାଯାଉଛି ଏବଂ ମଝିରେ ଦେଖନ୍ତୁ ପୁଣି ଗୋଟେ ଗ୍ୟାପ୍ ମେଣ୍ଟେନ୍ କରାଯାଇଛି, ଯେହେତୁ କୌଣସି ପ୍ରକାର ଯେମିତି ଷ୍ଟାମ୍ପେଡ୍ ନ ହେବ, କୌଣସି ବିଶୃଙ୍ଖଳା ନ ହେବ ଏବଂ କୌଣସି ପ୍ରକାର ଯେଉଁ ସବୁ ଜିନିଷକୁ ବାରଣ କରାଯାଇଛି ସେଭଳି କୌଣସି ଜିନିଷ ନେଇକି ଭିତରକୁ ଯିବେନି। ଲିଟିଲ୍ ଷ୍ଟାର ଅଛନ୍ତି, ଟିମ୍ ଇଣ୍ଡିଆ ଆଜି ଭଲ କରିବ ନା ସାଉଥ ଆଫ୍ରିକା ବାଜି ମାରିନେବ?
Team India.
କେମିତି? କିଏ ସେ ଫେଭରାଇଟ୍ କିଏ?
ବିରାଟ କୋହଲି, ସିଏ ତାକୁ ମିସ୍ କରୁଛି।
ଆଚ୍ଛା, ମିସ୍ କରୁଛ, ଠିକ୍ ଅଛି। ଦେଖୁଥିବେ ଫ୍ୟାନ୍ ମାନଙ୍କର ଲମ୍ବା ଧାଡ଼ି ରହିଛି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି।
ଜିତିଲେ ଇଣ୍ଡିଆ ୱିନ୍ ହବ। ଇଣ୍ଡିଆ ଟସ୍ ଜିତିଲେ ଇଣ୍ଡିଆ ସେକେଣ୍ଡ ବ୍ୟାଟିଂ କଲେ ୱିନ୍ ହବ।
ଆଚ୍ଛା, ଏ ପ୍ରକାର ମଧ୍ୟ।
India will take revenge.
India will take revenge. ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଖେଳିବ ପୁରା ମାରିବ ସେଞ୍ଚୁରୀ, ଦେଖନ୍ତୁ।
ଦେଖୁଥିବେ ବର୍ତ୍ତମାନର ଯେଉଁ ସମୟ ଭିତରେ ଯଥେଷ୍ଟ ସମୟ ଆଗରୁ ପୋଲିସ ଲୋକମାନଙ୍କୁ ଭିତରକୁ ଏଣ୍ଟ୍ରି କରିବାକୁ ଦେଇଛି। ଯେଉଁ ସବୁ ଜିନିଷ ଗୁଡ଼ିକ ନେବା ଲାଗି ବାରଣ କରାଯାଇଛି ତାକୁ ମଧ୍ୟ ଠିକ୍ରେ ଫଲୋ କରୁଛନ୍ତି। ଦେଖିପାରୁଥିବେ ଇଏ ବର୍ତ୍ତମାନ ହେଉଛି ଷ୍ଟାଡିୟମ ବାହାର ପଟର ଦୃଶ୍ୟ। ଗୋଟିଏ ପଟେ ଏଣ୍ଟ୍ରି କରୁଛନ୍ତି ଆଉ ସାମ୍ନା ପଟ ରାସ୍ତାରେ ବି ଦେଖୁଥିବେ ଲମ୍ବା ଧାଡ଼ି ରହିଛି। ସମସ୍ତେ କ୍ୟୁରେ ଯେମିତି ଭିତରକୁ ଯାଇପାରିବେ, କୌଣସି ବିଶୃଙ୍ଖଳା ନ ହେବ, ତାକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଏବଂ ଯେତିକି ଉତ୍ସାହ ରହିଛି ଫ୍ୟାନ୍ମାନଙ୍କ ଭିତରେ, ଏଥିରୁ ଲାଗୁଛି ଯେ ଏଥରକ ଖେଳଟା ଦମଦାର ହେବ। କିନ୍ତୁ ଯାହା ପୂର୍ବ ରେକର୍ଡ ରହିଛି, ବାରବାଟୀ ଷ୍ଟାଡିୟମରେ ସାଉଥ ଆଫ୍ରିକା ସହ ଭାରତ ଦୁଇ ଦୁଇଟି ଟି20 ମ୍ୟାଚ୍ ଖେଳିଛି ଏବଂ ଦୁଇଟି ଯାକ ସାଉଥ ଆଫ୍ରିକା ଜିତିଛି। ଗୋଟିଏ ଖେଳିଥିଲା ଶ୍ରୀଲଙ୍କା ସହିତ ଟିମ୍ ଇଣ୍ଡିଆ, ଯେଉଁ ଗୋଟିକ ଜିତିଛି। ଇଏ ହେଉଛି ଚତୁର୍ଥ ୱାନ୍ ଡେ, ଚତୁର୍ଥ ଟି20 ମୁକାବିଲା ଯେଉଁଟା ଟିମ୍ ଇଣ୍ଡିଆ ଖେଳିବ ବାରବାଟୀରେ ଏବଂ ପ୍ରଥମ ଥର ପାଇଁ ରେଡ୍ ସଏଲ୍ ପିଚ୍ରେ ଖେଳୁଛି।
Score 185 projected.
200।
Minimum 230-40 ହେବ। India one side one win କରିବ।
ଆଚ୍ଛା, ତ ଦେଖୁଥିଲେ କେଉଁ ପ୍ରକାରର ରହୁଛି ଫ୍ୟାନ୍ ମାନଙ୍କର ରିଆକ୍ସନ୍ ଏବଂ ପୋଲିସର ସ୍ପେଶାଲ ଯେଉଁ ବାହିନୀ ରହିଛନ୍ତି ଏମାନେ ମଧ୍ୟ ଏଠି ଦେଖୁଥିବେ ପ୍ରତ୍ୟେକ ଜିନିଷକୁ ଯେମିତି ଯାଞ୍ଚ କରାଯାଉଛି। ଏମାନେ ମେଟାଲ ଡିଟେକ୍ଟର ନେଇ ପ୍ରତ୍ୟେକ ଅଞ୍ଚଳ ବୁଲିକି ଦେଖୁଛନ୍ତି ଯେମିତି କୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପ ରହିବ ନାହିଁ, ସୁରକ୍ଷା ବ୍ୟବସ୍ଥା ଠିକ୍ ରହିବ। 43,000 ଭଳି ଦର୍ଶକ ବସିବେ ବାରବାଟୀ ଷ୍ଟାଡିୟମରେ। ବର୍ତ୍ତମାନ ଠାରୁ ଏଣ୍ଟ୍ରି ଆରମ୍ଭ ହୋଇଯାଇଛି।